ନକଲି ଔଷଧ, ନକଲି ତେଲ, ନକଲି ମସଲା ପରେ ସାମ୍ନାକୁ ଆସିଲା ନକଲି ଆଇସ୍କ୍ରିମ୍। ପୂଜା ବଜାରରେ ବିକ୍ରି ସହ ଭଲ ଲାଭ କମେଇଥିବା ଆଇସକ୍ରିମ ଫ୍ୟାକ୍ଟ୍ରିରେ ପଶି ଖାଦ୍ୟ ସୁରକ୍ଷା ଟିମ୍ କଲେ ବଡ଼ ଖୁଲାସା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ଏହି ଆଇସକ୍ରିମ ଫ୍ୟାକ୍ଟ୍ରିଟି ଭିଜିଲାନ୍ସ ଅଫିସ ଆଗରେ ଚାଲୁଥିଲା ବେଳେ ଏହା ଉପରେ କେବେ କାହାର ନଜର ପଡ଼ିନି। ଫଳରେ ବେଧଡ଼କ ଭାବରେ ବିନା ଲାଇସେନ୍ସ ଓ ନିମ୍ନମାନର ରଙ୍ଗ ପକେଇ କମ୍ପାନୀ ମାଲିକ ବଜାରକୁ ଛାଡ଼ୁଛି ନକଲି ଆଇସକ୍ରିମ୍। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ ଆଉ ଅନୁମାନ କରନ୍ତୁ ଏହା କେତେ ସ୍ୱାସ୍ଥ୍ୟକର ହୋଇଥିବ। ଏମିତି ଅପରିଷ୍କାର ସ୍ଥାନରେ ଆଇସକ୍ରିମ୍ ତିଆରି କରି ପୂଜା ବଜାରରେ ବେଶ୍ ଲାଭବାନ ହୋଇଛନ୍ତି ମାଲିକ।
ये आज सुबह मैडम लोग कुछ आई है एफएसएसआई डिपार्टमेंट से। वो लोग कुछ देखी है, उनको कुछ हमारे प्रोडक्ट में कुछ फॉल्ट लगा है, जिसके वजह से वो लोग सैंपल वगैरह लेकर के जा रहे हैं। चेक करके उसको ये करेंगे। उनको कुछ साफ़ सफाई के मामले में कुछ प्रॉब्लम है और भी कुछ कुछ है उनका, जो भी उनका क्राइटेरिया अपना चेक करके उसके बाद में वो अभी फ़िलहाल तो सील मार के जा रहे हैं। वो बोले कि सारा चीज़ ओके करके ये करेंगे तो फिर वो खोलेंगे।
ସୂଚନା ଅନୁସାରେ 2 ବର୍ଷ ଧରି ବେଆଇନ ଭାବରେ ଚାଲୁଥିଲା ରେନବୋ ଆଇସକ୍ରିମ ଫ୍ୟାକ୍ଟ୍ରି। ମିଳିଥିବା ସୂଚନା ମୁତାବକ, ରାଉରକେଲା ଜେଲ୍ ରୋଡ୍ ପୁରୁଣା ଭିଜିଲାନ୍ସ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିଲା ଏହି ରେନବୋ ଆଇସକ୍ରିମ ଫ୍ୟାକ୍ଟ୍ରି। କିଛି ମାସ ପୂର୍ବରୁ ଏହି ଆଇସକ୍ରିମ ଫ୍ୟାକ୍ଟ୍ରି ନାଁରେ ଅଭିଯୋଗ ଆସିଥିଲା ଓ ଏହା ଆଧାରରେ ଲାଇସେନ୍ସ ରଦ୍ଦ ହୋଇଥିଲା।
କେବେଠୁ ଚାଲିଛି ତ ଆମେ ଜାଣିବା ଭିତରେ ଆମେ ତ ଦେଢ଼ ବର୍ଷ 2 ବର୍ଷ ହେଲାଣି। ଆମେ ତାଙ୍କୁ ଅଲରେଡ଼ି ଆମେ ଇନଫର୍ମେସନ୍ ଦେଇଛୁ, ନୋଟିସ୍ ଇସ୍ୟୁ କରିଛୁ, ବଟ୍ ସେମାନେ ମାନେ କିଛି ବି ତାର ଫଲୋଅପ୍ ନେଇଛୁ, ବଟ୍ ସେ ଚାନ୍ସେସ୍ ବହୁତ ଦେଇଛୁ ଇମ୍ପ୍ରୁଭ୍ କରିବାର, ବଟ୍ ସେ କିଛି ବି ଶୁଣି ନାହାନ୍ତି। ଆମେ ଇମିଡ଼ିଏଟଲି ଯଦି ଆସିକି ନୋଟିସ୍ ଦେଇକି ବନ୍ଦ କରିଦେବୁ, ସେମିତି ନିୟମ ଯେଉଁଟା ଅଛି, ସେ ନିୟମ ଅନୁସାରେ ହିଁ ଆମେ କାମ କରୁଛୁ।
ତେବେ ଖାଦ୍ୟ ସୁରକ୍ଷା ପକ୍ଷରୁ ଯାଇଥିଲା ନୋଟିସ୍, କିନ୍ତୁ ଫ୍ୟାକ୍ଟ୍ରି ମାଲିକ ଏହି ନୋଟିସ୍କୁ ଖାତିର ନକରି ଚଲାଇଥିଲା ବ୍ୟାପାର। ହେଲେ ଆଜି ସକାଳେ ରାଉରକେଲା ଖାଦ୍ୟ ସୁରକ୍ଷା ଟିମ୍ ଉକ୍ତ ଫ୍ୟାକ୍ଟ୍ରିରେ ଚଢ଼ାଉ କରି ଏହାର ଖୋଳତାଡ଼ କରିଥିଲା ଏବଂ ଫ୍ୟାକ୍ଟ୍ରି ମାଲିକଙ୍କୁ ଲାଇସେନ୍ସ ଦେଖାଇବାକୁ କହିଥିଲେ। କିନ୍ତୁ ଉକ୍ତ ଫ୍ୟାକ୍ଟ୍ରି ମାଲିକ ଲାଇସେନ୍ସ ଦେଖାଉନଥିବାରୁ ବିପୁଳ ପରିମାଣରେ ଆଇସ୍କ୍ରିମ୍, ପାଖାପାଖି 10ରୁ 12ଟି ଫ୍ରିଜ୍ରେ ଥିବା ଆଇସ୍କ୍ରିମ୍କୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ବିଭାଗ। ତା ସହିତ ଏହା ଗୋଟିଏ କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ଉକ୍ତ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି ଏବଂ ଏହା ଉପରେ ଖାଦ୍ୟ ସୁରକ୍ଷା ବିଭାଗ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ହଁ, ଇନ୍ହାଇଜେନିକ୍ ଚାଲିଛି। ଏଇଟା ବହୁତ ଦିନ ହେଲା ଚାଲିଥିଲା, 2 ବର୍ଷ ହେଲା ଚାଲିଥିଲା, ଜଣାପଡ଼ୁନଥିଲା। ଏବେ କମ୍ପ୍ଲେନ୍ ହେଲା, ଆମେ ଦେଖିଲୁ ସେ ଇନ୍ହାଇଜିନ୍ କଣ୍ଡିସନରେ ସେ ସବୁ କରୁଛି। ଆଉ ମାର୍କେଟକୁ ବି ୟାର ଏଥିରୁ ଯାଉଛି ବହୁ ପରିମାଣରେ ଆଇସକ୍ରିମ୍, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ସେଥିପାଇଁ ତାକୁ ଆମେ ସିଲ୍ କଲୁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।